ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ ସବୁବେଳେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ ଆଉ ଏମିତି ସବୁବେଳେ ହସୁଥାନ୍ତୁ। ଯେଉଁ ଲଘୁଚାପଟା ଥିଲା ସେସବୁ ଛାଡ଼ି ଯାଇଛି। ଏବେ ପୁରା ଟାଇଁ ଟାଇଁ ଖରା ହେଉଛି। ଟାଇଁ ଟାଇଁ ଖରାରେ ଆମେ ଆସିଛୁ କୁଆଡ଼େ, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ଧରିଛି, କୋଡ଼ି ଗୋଟେ ଧରିଛି, ତାମାନେ ଆମେ ବିଲକୁ ଆସିଛୁ। ବିଲକୁ କାହିଁକି ଆସିଛୁ ନା, ଆଜି ଆମର ତଳା ପଡ଼ିବାର ଅଛି। ଦେଖନ୍ତୁ, ରୂପା ବିଲରେ ପଶିକି ପୁରା ଘାଣ୍ଟି ସାରିଲେଣି। ଆଉ ଆପଣମାନେ ଭାବୁଥିବେ ଯେ ସ୍ତ୍ରୀ ଲୋକଟା ଘାଣ୍ଟୁଛି ଆଉ ପୁରୁଷ ଲୋକଟା କ'ଣ ଠିଆ ହେଇ ଖାଲି ଭିଡ଼ିଓ ବନୁଛି। ଟେନସନ୍ ନାହିଁ, ମୁଁ ବି ଆସିଛି ନା, ମୁଁ ବି କରିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲକୁ ତ ଆମେ ଦିନେ ବି ଯାଇନୁ କି ପଶିନୁ। ସେ ଜଙ୍ଗଲ ଭିତରେ ପଶିଲେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ନହେଲେ ଛତୁ ମତୁ ହେଇଥିବ ଯଦି ଆଉ ଦିନେ ଆସିଲେ ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ରଖିଦିଆଯାଇଛି ଧାନ ବସ୍ତାରେ ଧାନ ଅଛି, ସେଠୁ ଖୋଲିକି ନେଇକି ଆସିବୁ। ଆଉ ବଡ଼ ପୁଅ କହିଦେଇକି ଆସିଛୁ କି ସେ ମାଣ୍ଡିଆ ଆଉ ବେଲା ଧରିକି ଆସିଲେ ଆମେ ତଳା ପକାଇବା ଆରମ୍ଭ କରିବୁ। ଏବେ ବର୍ତ୍ତମାନ ଆମର କାମ କ'ଣ ନା, ଆମେ ମାଟିଟାକୁ ଫାଷ୍ଟ ଆମେ ସଫା କରିଦେବା। ନା, ସଫା ତ ହେଇଛି, ମାନେ ପ୍ଲେନ୍ କରିଦେବା। ଯେଉଁ ଚକ ଚିହ୍ନ ଗୁଡ଼ା ଆମର ଅଛି ତାକୁ ଆଗେ ବନ୍ଦ କରିଦେବା। ବନ୍ଦ କରିଦେଇ ସାରିଲା ପରେ ତାପରେ ଆମର ଧାନ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ରୂପା କେମିତି ଗଲେଣି। ଆଉ ମୁଁ ତାକୁ ଧନ କି ଗେଲୁ ବୋଲି କହିବିନି, ମୁଁ ସବୁବେଳେ ରୂପା ବୋଲି ଡାକି ଆସିଛି ନା। ଆଉ ମୁଁ କାହିଁକି ଫୁଲେଇକି ଗେଲୁ ଧନ କହିବି, ଲୋକମାନେ ଯେମିତି କହୁଛନ୍ତି। ସେ ମଝିରେ ଖାଇ ଗଲେ ଯେ। ହଁ, ପାଣିଟା ସେପଟେ ଛାଡ଼ିଦେବା, ପଳେଇବ ଯେ। ଆମେ ପକେଇବା କୋଉଠି ତଳା, ଏପଟେ ନା ସେପଟେ? ଏପଟେ ପକେଇବା, ଏପଟେ ତଳା ପକେଇବା କହୁଛୁ। ଏଇ ଖାଲର ପାଣିଟା ଶୁଖିବ ନା? ଏଇ ଖାଲର ପାଣିଟା ଶୁଖିବ ନା? ମୁଁ କହୁଥିଲି ସେପଟେ ପକେଇବା, ସେଇଠି ଘାଇ କରିଦେ, ସେ ପାଣିଟା ସିଆଡ଼େ ପଳେଇବ ହେଲା। ବର୍ତ୍ତମାନ ଆମର ପାଣି ବି ଶୁଖିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଶୁଖିଗଲାଣି ବିଲ, ଆଉ ଟିକେ ଟିକେ ଖାଲି ଅଛି। ଏବେ ଆମେ ଲାଗିପଡ଼ୁ କାମରେ। ଯେଉଁ ଯେତିକି ଆମର ମାଟି ଦେଖାଯାଉଛି ତାକୁ ସମାନ କରିଦେଲା ପରେ ତାପରେ ଆମକୁ ଜଣାପଡ଼ିଯିବ ଯେ କେଉଁ ପାଣିଟା ଆମର କୁଆଡ଼େ ଯାଉଛି। ତାପରେ ସେ ସିଧା ଆମେ ଗୋଟେ ଘାଇ କରିଦେବା। ଘାଇ କରିଦେଇ ସାରିଲେ ତାପରେ ପାଣିଟା ଛାଡ଼ି ଦେଇକି ଧାନ ପକାଇ ଦେଇକି ଘରକୁ ପଳେଇବା। ଏତିକି ତ କାମ, ଆଉ କ'ଣ।
ଜୁକଟା ନେଟିକି।
ଆଉ ପାଣି ଧାର ଚାଲୁ। ଧାନ ବଳିଆ ନା ସବୁ ଧାନ ବଳିଆ।
ବଳିଆ ସବୁ ପକେଇଦବା।
ସେପଟେ କଥା କି?
ସେପଟଟା ସେମିତି ତ ଅଛି, ପକେଇଦେଲେ।
ସେ ସୁରାଟା କରିଦେବା। ବହଳିଆ ହେଇଯିବ, ଆଉ ସେମିତି ପକେଇଦେବି। କରିଦେବି ସବୁବେଳେ ଧାନ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କାମ ସରିଯାଇଛି। ଆମେ ଆସିଥିଲୁ କେତେଟା ବେଳେ? ଆମେ ଆସିଥିଲୁ 11ଟା କିମ୍ବା 11:30 ବେଳେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 2:30। ମାନେ କେତେ ପରିଶ୍ରମ ହେଲା ଦେଖନ୍ତୁ, ମାନେ ବହୁତ ପରିଶ୍ରମ ଆମେ କରୁଛୁ। ଯେଉଁ ଘାଇ ତାର ଯାଇଥିଲା, ପାଣି ଛାଡ଼ିଲୁ, ସବୁ ସମାନ କଲୁ, ତାପରେ ତଳା ସବୁ ପଡ଼ିଲା। ଦେଖିପାରୁଥିବେ କେମିତି ହିଡ଼ ଗୋଟେ ଦିଆହେଇଛି। ଆଉ ଯେତିକି ସବୁ ପାଣି ଅଛି, କାଲି ଖରା ହେଲେ ଶୁଖିଗଲେ ତାପରେ ସେ ଗଜା ହେଇଯିବ। ଏହି ପରିଶ୍ରମ ପାଇଁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆମ ପେଜ୍ ଆକାଉଣ୍ଟକୁ ଫଲୋ କରନ୍ତୁ, କାହିଁକିନା ଫଲୋ କଲେ ମନକୁ ଟିକେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ।